ଭଲ କରି ଦେଖନ୍ତୁ ଏହି ମହାଶୟ ଜଣକୁ। ୟାଙ୍କ ନାଁ ହେଉଛି ସର୍ବଗିଳା ମନୋଜ କୁମାର ଦତ୍ତ। ଯାହା ପାଇବେ ତାକୁ ବିକ୍ରି କରି ପେଟ ଭିତରକୁ ଗିଳିଦେବେ। ଆଗରୁ ଅଳିଆ ଆବର୍ଜନା ଉଠାଉଥିବା ଗାଡ଼ିକୁ ବିକ୍ରି କରି ଧରାପଡ଼ିଥିବା ବେଳେ ଏବେ ଗୋମାତାଙ୍କୁ ବିକ୍ରି କରି ଧରାପଡ଼ି ଥାନାରେ ଅଛନ୍ତି ଅଟକ। ଆଉ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚର୍ଚ୍ଚାର ବିଷୟ। ଆଉ ଘଟଣାଟି ଘଟିଛି ନବରଙ୍ଗପୁର ସହର ଉପରେ। ତେବେ ସୂଚନା ମୁତାବକ ଦିନକୁ ଦିନ ଗାଈଗୋରୁଙ୍କ ସଂଖ୍ୟା ବଢ଼ୁଥିବା ବେଳେ ମାଲିକମାନେ ଏହି ଗାଈଗୋରୁଙ୍କ ଠିକ୍ରେ କରିପାରୁନାହାନ୍ତି ରକ୍ଷଣାବେକ୍ଷଣ। ଫଳରେ ଦିନ ଦୁଇପହରେ ରାସ୍ତା ଉପରେ ବୁଲୁଛନ୍ତି ଗାଈଗୋରୁ, ଯାହାଦ୍ୱାରା ଅନେକ ଲୋକେ ମଧ୍ୟ ଦୁର୍ଘଟଣାର ହୋଇଥାନ୍ତି ଶିକାର। ତାକୁ ଦୃଷ୍ଟିରେ ରଖି ଗାଈଗୋରୁ କିପରି ସୁରକ୍ଷିତ ରହିବା ସହ କିପରି ଦୁର୍ଘଟଣା ହେବ ନାହିଁ, ସେଥିପାଇଁ ନବରଙ୍ଗପୁର ପୌର ସଂସ୍ଥା ତରଫରୁ ଖୋଲାଯାଇଛି କାଞ୍ଜିଆ ହୁଦା। ଆଉ ଯେଉଁ ଗାଈଗୋରୁ ରାସ୍ତାରେ ବୁଲୁଥାନ୍ତି ତାଙ୍କୁ ଆଣି ଏହି କାଞ୍ଜିଆ ହୁଦାରେ ରଖାଯାଇଥାଏ। ଆଉ ଏହି ଗାଈଗୋରୁ କିପରି ଖାଇବେ, କିପରି ରହିବେ, ସେଥିପାଇଁ ନବରଙ୍ଗପୁର ପୌରସଂସ୍ଥା ତରଫରୁ ଏହି ସର୍ବଗିଳା ମନୋଜ ବାବୁଙ୍କୁ ଦିଆଯାଇଛି ଦାୟିତ୍ୱ। କିନ୍ତୁ ଏହି ମନୋଜ ବାବୁ ଆଗରୁ ଅଳିଆ ଆବର୍ଜନା ଉଠାଉଥିବା ଗାଡ଼ିକୁ ବିକ୍ରି କରି ଧରାପଡ଼ିଥିବା ବେଳେ ଏବେ ଗୋମାତାଙ୍କୁ ମଧ୍ୟ ଛାଡ଼ି ନାହାନ୍ତି ଏହି ସର୍ବଗିଳା ମନୋଜ ବାବୁ। କାଞ୍ଜିଆ ହୁଦାରେ ଥିବା ଦୁଇଟି ବାଛୁରୀକୁ 4500 ଟଙ୍କାରେ ବିକ୍ରି କରି ଏବେ ଥାନାରେ ଅଟକ। ଆଉ ଏନେଇ ପୌରସଂସ୍ଥା ତରଫରୁ ମଧ୍ୟ ଏକ ଲିଖିତ ଅଭିଯୋଗ ଥାନାରେ ଦିଆଯାଇଛି।
ତମ ନାଁ କ'ଣ?
ଦୁର୍ଜନ।
ଆଚ୍ଛା, କ'ଣ ହେଇଛି ଯେଉଁ ମ୍ୟୁନିସିପାଲିଟିର ଦୁଇଟା ଚୋରି ଗାଈକୁ ତମେ କିଣିକିନା ନେଉଥିଲ, କେତେ ଟଙ୍କାରେ କିଣି ନେଲ ଆଉ ତମକୁ କିଏ ବିକ୍ରି କଲା ଆଉ କେବେ ତାକୁ ପଇସା ଦେଇଥିଲ?
ଆମେ ଏମିତି ଆଇଲଗର ଲଖର ଲାଗେ ପଚାରିଲୁ, ତେବେ ବିକ୍ରି କରିବା କେନ୍ତା ନା ବାବୁ ଗାଈ ବୋଲଲାକେ ସେ ମନୋଜ ବାବୁ କହିଦେବା ବୋଲଲା। ମନୋଜ ବାବୁ କହିଦେବ ମାତ୍ର ଆମର ଗାଈ ବୋଲିକରି ଆମେ ନା କହୁ। ତେବେ 4000 କି ଇଏ ତାଙ୍କର ଗାଈ ଚଢ଼ାଇ ନେବେ ବୋଲିକିରି କହିଲା କି ବାବୁ କି ନାଇଁ ହେଲେ ଆମେ ଜାଣିକେ ନା ପାରୁ। ତେବେ 4000 ଟଙ୍କା ଦିଆ ବୋଲା, 4000 ଟଙ୍କା ଦେଲୁ।
ତମେ କେତେ ଟଙ୍କା ଦେଲ?
4000।
ଆଗରୁ 4500 ବୋଇଲ, ଏବେ କାହିଁକି 4000?
ନାଇଁ, 4500,
ହଁ।
ବୋଲି
4500 ବାବୁ।
ନାଇଁ, ଗାଈ ଗୋଟେ କିଣି ନେଲେ ସେମାନେ ହେଉଛି କାହିଁକି ଇଏ କରିବେ?
ସେମାନେ ତ ତମର ଆଗରେ କହୁଛନ୍ତି,
ସେମାନେ କହୁଛନ୍ତି, ଆପଣଙ୍କର ସାମ୍ନାରେ କହୁଛନ୍ତି।
ମିଛ କହୁଛନ୍ତି ସେମାନେ, ମିଛ କହୁଛନ୍ତି ସେମାନେ।
ସାଇଡ଼ରେ ତ ଅଛନ୍ତି।
ମିଛ କାହିଁ କହିବେ? ଆପଣଙ୍କ କିଛି ଆଗରୁ ଶତ୍ରୁତା ଥିଲା କି?
ନାଇଁ ମାଫୁର
ମିଛ କାହିଁ କହିବେ?
ନାଇଁ, ଆଗରୁ ଶତ୍ରୁତା ନାଇଁ। କାହିଁକି କହିଲେ ଯଦି ନହେଲେ
ତା ମିଛ କାହିଁ କହିବେ?
ଆମର ଗାଈ ବୋଲି କହୁନାହିଁ ତ,
ତାହେଲେ ସେ ଯେଉଁ ପେପରରେ ସେ ହେଉଛି କେମିତି କଲେ? ମୁଁ କହିଲି
ଆମର ଗାଈ ବୋଲି ନା କହୁ।
ଆପଣ କାଲି ଟଙ୍କା ନେଲେ, ଆପଣ ବିନା ରିସିପ୍ଟରେ କାହିଁକି ଟଙ୍କା ନେଲେ କାଲି?
ଯେଉଁ ପେପରଟା ମୁଁ ତାଙ୍କୁ ଇଏ କଲି, ତୁମର ଫାଇନ୍ ତ ଏତିକି ହେଉଛି, ତୁମେ 6000 ଟଙ୍କା ଦିଅ ବୋଲି। ତାକୁ ପଚାରନ୍ତୁ, ମୁଁ କହିଲି ମୁଁ 6000 ଟଙ୍କା ଦିଅ ବୋଲି।
ନାଇଁ, ଆମର ଗାଈ ବୋଲି ନା ବୋଲି ମାଫ।
6000, 4500 କାହିଁକି ରଖିଲେ ତାହେଲେ?
4500।
6000 ଆଜି ନେଇଥାନ୍ତେ, ରିସିପ୍ଟ ଦେଇଥାନ୍ତେ, ଗାଈ ଦେଇଥାନ୍ତେ।
ସେ ମୁଁ କହିଲି ତୁମେ କାଲି ଆଉ ପଇସା ଆଣ, ସକାଳୁ ହେଉଛି ଗାଈ ଆଉ ରିସିପ୍ଟ ଧରିକି ତୁମେ ହେଉଛି ଯିବ।
ଗାଈ କେମିତି ଦେଲେ ତାହେଲେ?
କ'ଣ କହିଲେ? ଗାଈ
ଯଦି ସେମାନେ 6000 ଦେଇନାହାନ୍ତି, ଗାଈ କେମିତି ଦେଇଦେଲେ?
ତ ହେଉଛି 4500 ହଉ, ମାନେ କନସେସନ୍ କରିକି ତ ଦେଇଦେବ।
ଦୟା କରିଦେଲେ ଟିକେ, ତାହେଲେ ଗାଈ ଦେଇଦେଲେ, ରିସିପ୍ଟ ଦେଲେନି?
କାହିଁକି ରିସିପ୍ଟ କହିଲେ ମୁଁ 10ଟା ବେଳକୁ ଅଫିସ୍ ଖୋଲା ଥିଲା, ଆସିକି ସେମାନେ ହେଉଛି ନେଇଥାନ୍ତେ।
ଆପଣ ତ ଭୁଲ କରୁଛନ୍ତି, ଭୁଲ ସ୍ୱୀକାର କରୁନାହାନ୍ତି କ'ଣ ପାଇଁ ଆଜ୍ଞା?
ମୁଁ ତାଙ୍କୁ କହିଥିଲି ସକାଳେ 10ଟା, 9ଟା 10ଟା ବେଳକୁ ଆସନ୍ତୁ, ମାନେ ଗାଈ ନେବେ, ରିସିପ୍ଟ ହେଉଛି ନେବେ।
ହଁ, ତ ରିସିପ୍ଟ ଦେଲେ ନାହିଁ, ଗାଈ ଦେଇଦେଲେ।
ସେ ଗାଈ, ମୁଁ ଗାଈ ଧରିକି ହେଉଛି ଅଫିସକୁ ଆସ, ଅଫିସକୁ ଗଲେ ତ ରିସିପ୍ଟ ତାଙ୍କୁ ହେଉଛି ମୁଁ ଦେଇଥାନ୍ତି, କାହିଁକିନା
ଗାଈ ତ ଧରି ସେମାନେ ଶାସନକୁ ଯାଇଥିଲେ, ଶାସନରୁ ଯାଇକି ଆଣିଲେ, ପାଖାପାଖି 6-7 କିଲୋମିଟର ଆଗକୁ ଯାଇକି ଆଣିଲେ।
ହଁ, ଶାସନ ଶାସନ ଦେଖା ଆଣିଲେ
ସେଇଟା ମୁଁ କହିଲି ତାଙ୍କୁ ନାଇଁ, ମୁଁ କହିଲି ତାକୁ ଗାଈ ଧରିକି ଅଫିସକୁ ପଳେଇ ଆସ, କାହିଁକି
ହଁ, ଆପଣ ମିଛ କହୁଛନ୍ତି ନା?
ଯେ ଆଜ୍ଞା ବୋଲ ଆଇଥିଲି
ନାଇଁ, ଭୁଲ କରିକିରି କ'ଣ ଆପଣ ଏମିତି ଯୁକ୍ତି କରୁଛନ୍ତି ଆଜ୍ଞା?
ଭୁଲ କରିକି ଜଷ୍ଟିଫିକେସନ ଦଉଛନ୍ତି।
ନାଇଁ ଭୁଲ ହେଉଛି, କାହିଁକି କହିଲେ ଆପଣଙ୍କର ସେୟା ହିଁ ତାର
ବିନା ରିସିପ୍ଟରେ ଆପଣ ଟଙ୍କା ନେଇକି ଗାଈ ଛାଡ଼ିବାଟା ଆପଣଙ୍କର ଭୁଲ ହେଇଛି ନା ନାହିଁ?
ନାଇଁ। ବିନା ରିସିପ୍ଟ ମୁଁ ତାଙ୍କୁ କହିଲି ଯେ ଆପଣ ସକାଳେ ହେଉଛି ଆସନ୍ତୁ।
ତ ସେମାନେ ଗାଈ ଏଠୁ କେମିତି ନେଲେ? ଚୋରି କରିକି ନେଲେ ନା କ'ଣ?
କେଉଁଠି
ସେମାନେ ଗାଈ କେମିତି ନେଲେ?
ଆଜ୍ଞା ଚୋରି
ଶାସନ ଯାଇ ଗାଈ କେମିତି ଗଲା ଏଇଠୁ?
ଚୋରି ନି ଆମେ
ସେମାନେ ସେଇଠୁ ନେଲେ ଗାଈ, ଯେଉଁଠି ରହୁଛି, ଯେଉଁଠି ଆମର ସାଇ କଲ୍ୟାଣ ମଣ୍ଡପରେ ସେଇଠୁ।
ବିନା ରିସିପ୍ଟରେ ଆପଣ କେମିତି ସେମାନଙ୍କୁ ଆଲାଉ କଲେ ଗାଈ ନେବା ପାଇଁ?
ଆରେ ଆଜ୍ଞା ଫୋନ୍ ଯାଇର ଲାଗିଲେ କି
କେମିତି ଆଲାଉ କଲେ?
କାହିଁକି କହିଲେ ଯେଉଁ ରିସିପ୍ଟଟା ସେଇଟା ତଳେ ସେଇଟା ରହିଥିଲା, ସେ ମାନେ ଆମର ଯେଉଁ ଷ୍ଟାଫ୍ ଯେ ସିଏ ଆସିନଥିଲେ।
ହଁ,
ମୁଁ କହିଲି ଆପଣଙ୍କର 10ଟା ବେଳକୁ ଆସିଲେ ମୁଁ ତାଙ୍କୁ ରିସିପ୍ଟଟା ତାଙ୍କୁ ଦେଇଥାନ୍ତି।
ଗାଈ କେମିତି ଛାଡ଼ିଲେ? ଗାଈ ଛାଡ଼ିଲା କିଏ ତାହେଲେ? ଯଦି କେହି ନଥିଲେ ଗାଈ ଛାଡ଼ିଲା କିଏ? ଯଦି ସେଠି କିଏ ନଥିଲେ, ରିସିପ୍ଟ ଦେବା ଲୋକ ନଥିଲେ, ଗାଈ ଛାଡ଼ିଲା କିଏ ତାଙ୍କ ସହିତ? ସେମାନେ ଗାଈ କାହାଠୁ ନେଲେ? କେମିତି ନେଲେ? ଚାବି କାହା ପାଖରୁ ନେଲେ?
ଚାବି ସେଇଟା ସକାଳେ ଅଳିଆ ପଡ଼ିଛି ବୋଲି ଖୋଲା ଥାଏ, ମାନେ ଖୋଲା ରହୁଛି ସେଇଟା।
ଆପଣଙ୍କ ଆଗରେ ସେମାନେ କହୁଛନ୍ତି ସେମାନେ ଆମକୁ ବିକିଛନ୍ତି ବୋଲି ତ।
ନାଇଁ, ଆମେ ବିକିଲେ ତାକୁ କାହିଁ ତାଙ୍କ ହେଉଛି ଡକ୍ୟୁମେଣ୍ଟ, ସେମାନେ ଫାଷ୍ଟ ହେଉଛି ଆସିଲେ।
ଯେ ଆମେ କିଣି ନେଲୁ ଗାଈ ବୋଲଲୁ, ଆମର ଗାଈ ବୋଲି କହୁନାହିଁ।
କାହିଁକି କହିଲେ ଆମେ ଆଗରୁ ଯେତେବେଳେ ଗାଈ ଯେତେବେଳେ ଇଏ କରୁଥିଲୁ,
ତାଙ୍କ ଗାଈ ବୋଲି କେମିତି ଜାଣିଲେ?
ନାଇଁ,
କ'ଣ କହିଲେ
ତାଙ୍କ ଗାଈ ବୋଲି କେମିତି ଜାଣିଲେ?
ଆମର ଗାଈ ବୋଲି ନାଇଁ କିଣି ନେବୁ ବୋଲଲୁ ଆମେ।
ସିଏ ଆସି କହିଲେ ଏଇଟା ହେଉଛି ଆମ ଗାଈ ବୋଲି।
କହିଲେ ଦେଇଦେବେ। ଆପଣ କିଛି
ମ୍ୟୁନିସିପାଲିଟି
କାହିଁକିନା ଆଗରୁ
ରଖିଛନ୍ତି ପ୍ରୁଫ୍ ତାଙ୍କର ଯେ ଏମାନେ ଏଇ ଗାଈ ନେଇଛନ୍ତି ବୋଲି?
କିଣି କେନ୍ତା ବୋଲି କିଣି ଆଣିବୁ ବୋଲଲୁ ବାବୁ ଆମେ ଆଇଟା।
କ'ଣ କହିଲେ?
କିଛି ଡକ୍ୟୁମେଣ୍ଟ ରଖିଛନ୍ତି ଯେ ଏମାନେ ଏଇ ଗାଈ ନେଇଛନ୍ତି ବୋଲି, ତାଙ୍କର ଗାଈ ଆମେ ସିଜ୍ କରିଥିଲୁ କିମ୍ବା ରଖିଥିଲୁ, ତାଙ୍କର ଆଇଡେଣ୍ଟିଫିକେସନ ପାଇଁ କିଛି ରଖିଛନ୍ତି କାଗଜପତ୍ର?
ନାଇଁ, ସେଇଟା ପାଇଁକି ତାଙ୍କର ହଁ କାଗଜପତ୍ର ତାଙ୍କର ଭୋଟର ID ଆଉ ଆଧାର କାର୍ଡ଼ ଆଉ ତାଙ୍କର ଗୋଟେ ହେଉଛି ଲେଖା।
ହଁ, ଲେଖା ଲେଖି ଦେଇଛନ୍ତି ଏଇଟା ଆମ ଗାଈ, ଆମେ ନେଉଛୁ ବୋଲି।
ହଁ, ତା ହେଉଛି
ନାଇଁ ବାବୁ, ଆମେ ଏମିତି ନାଇଁ, ଆମେ ବିକ୍ରି ଗେନି ନେବାଟା କହିଲୁ ମାଫୁ।
ନାଇଁ, ତାଙ୍କେ ତ ନାଇଁ ବୋଲି କହୁଛନ୍ତି, ତମର ଆଖି ଆଗରେ ଅଛି।
ସେଇ ଯେଉଁ କାଗଜଟା ହେଉଛି ଧରିଛନ୍ତି ସେ।
ଠିକ୍ ଅଛି।
ଗେନି ନେବାଟା ଆମେ କହିଲୁ, ଆମର ଗାଈ ବୋଲି ନାକୁ।
ଆପଣଙ୍କ ସାମ୍ନାରେ ସେମାନେ ମନା କରୁଛନ୍ତି, ଆପଣ ଆଉଥରେ ଜଷ୍ଟିଫିକେସନ ଦେଉଛନ୍ତି।
ଆମେ ଟାଉନ ଆମର ଗାଈ।
ଆଜି ଗୋଟେ ନ୍ୟୁଜ୍ ମୁଁ ପାଇଲି ଯେ ଦୁଇ ଜଣ ଲୋକ ଭତ୍ରାଶୁଣୀଙ୍କୁ ଆମର ସାନିଟେସନ୍ ଏକ୍ସପର୍ଟ ଗାଈ ବିକି ଦେଉଥିବାର। ତେଣୁ ମୁଁ ଖବର ପାଇଲା ପରେ ତୁରନ୍ତ ସବୁ ଗାଈ, ସେ ମଣିଷ ଏବଂ ସେ ଲୋକ ସମସ୍ତଙ୍କୁ ଅଟକେଇଲି। ପୋଲିସକୁ ମଧ୍ୟ ଇନଫର୍ମେସନ୍ ଦେଲି। ଇମିଡ଼ିଏଟ୍ ପୋଲିସ ଆସି ତାଙ୍କର ଯାହା ଆକ୍ସନ୍ ନେବା କଥା ନେଉଛନ୍ତି।
ଆଚ୍ଛା, କିଏ ସାର୍ ଇନଭଲ୍ଭ ଅଛନ୍ତି?
ସାନିଟେସନ୍ ଏକ୍ସପର୍ଟ ଅଛନ୍ତି ବୋଲି ଯାହା ସେ ଲୋକମାନଙ୍କୁ ପଚାରି ବୁଝିବାରେ ଜଣାପଡ଼ିଲା। ପୋଲିସ ଆମେ ଏଫଆଇଆର୍ ଦେଇଛୁ, ଯାହା ସେ କରିଛି ଡିଟେଲ୍ସ ଆମେ ଲେଖିକି ପୋଲିସକୁ ଦେଇଛୁ ଏବଂ ପୋଲିସ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବେ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏଭଳି ହୀନ କାର୍ଯ୍ୟ କରିବା ପାଇଁ ମନୋଜ ବାବୁଙ୍କ ହାତ ଗଲା କେମିତି? ବିକ୍ରି କରିବା ପୂର୍ବରୁ କେମିତି ଭାବିଲେନି ଯାହାର ଏ ବାଛୁରୀ ସେ କରିବ କ'ଣ? ଖାଲି ସେତିକି ନୁହେଁ, ଯେତେ ବି ରାଜ୍ୟରେ ଗୋଚାଲାଣକୁ ରୋକାଯାଉଛି, ସେତେବେଳେ ହିଁ ମନୋଜ ବାବୁ କିପରି ଗୋମାତାଙ୍କୁ କରୁଛନ୍ତି ବିକ୍ରି, ତାହା ହିଁ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନବାଚୀ। ତେବେ ଏଭଳି ମହାଶୟଙ୍କୁ କିଭଳି ଦଣ୍ଡ ମିଳିବା ଦରକାର ତାହା ଆପଣ କହିବେ। ନବରଙ୍ଗପୁର ପ୍ରଦୀପ ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।